ଖୋଜୁଛି ମଣିଷ ନିଜ ଶବ କାନ୍ଧେ ନାହିଁ।
ଭାରତୀ, ଭାରତୀ, ତମ ଦେହ ପୁରା ଭଲ ନାହିଁ। ତମେ କାହିଁ ବିଛଣାରୁ ଉଠି ଆସିଲ? ସକାଳର କୁହୁଡ଼ି ତମ ଦେହରେ ବାଜିବ।
ତା ବୋଲି ତମେ ସବୁଦିନ ବାସି କାମ କରିବ ଆଉ ମୁଁ ଏମିତି ବିଛଣାରେ ପଡି ରହିବି?
ତମ ଦେହ ଭଲ ନାହିଁ, ତମେ କରିବନି।
ମଶାଣିର ଶେଷ ପାହାଚରେ ବସି ଆରମ୍ଭର ସ୍ୱପ୍ନ ଦେଖିବାଟା ଗୋଟିଏ ପାଗଳର ପ୍ରଳାପ ବ୍ୟତୀତ ଆଉ କଣ ହେଇପାରେ?
ନାଇଁ ଭାରତୀ, ନାଇଁ, ତମର କିଛି ହବନି। ମୁଁ ତମକୁ ବଞ୍ଚେଇ ରଖିବି। ମାନସିକ ସ୍ତରରେ ତମେ ଦୁର୍ବଳ ହୁଅନି ଭାରତୀ।
ଯଦି ମତେ ଖୁସିରେ ରଖିବାକୁ ଚାହୁଁଛ, ମୋର ଗୋଟେ ଅନୁରୋଧ ରଖିବ?
କୁହ। ଜୀବନରେ ପ୍ରଥମ ଥର ପାଇଁ ତମେ କିଛି ମାଗୁଛ, କୁହ।
ମୋର ବୋହୂଟିଏ ଦରକାର।
ମୋ ପୁଅ ଯାଇ ସୁଖରେ ଘର ସଂସାର କରି ରହିବ, ଏ କଥା ତମେ ଭାବି ପାରୁଛ କେମିତି? ତା ନୀତିଗତି ତ ତମକୁ ଅଛପା ନାହିଁ।
ଆରେ, ଆଜି ସିନା ସେ ଏକା ଅଛି ବୋଲି ଏମିତି ହଉଛି। ଦେଖିବ, କାଲି ଯେତେବେଳେ ବାହାସାହା ଘର ସଂସାର କରିବ, ମୋ ପୁଅ ଆପେ ଆପେ ବଦଳିଯିବ।
ଠିକ ଅଛି, ତମ କଥା ମୁଁ ରଖିବି। ହେଲେ ଆଗେ ତମ ଅପରେସନ, ତାପରେ ଯାଇ ତା ବାହାଘର।
ଡାକ୍ତର କଥା ହଉଥିବାର ମୁଁ ସବୁ ଶୁଣିଛି। କାହିଁକି ଆଉ ମୋ ଉପରେ ଏତେ ଲୋଭ ରଖୁଛ? ଆଉ ତ ମାତ୍ର କେଇଟା ମାସ।
ନାଇଁ ଭାରତୀ, ନାଇଁ। ତମକୁ ଭଲ କରିବା ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି।
20 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ତମେ କୋଉଠୁ ଆଣିବ ପାରିବ?
ସେ କଥା ସେଇ ଉପରବାଲାକୁ ଜଣା। ସାରା ଜୀବନ ଅସହାୟ ଗରିବ ମଣିଷମାନଙ୍କର ସେବା କରି ଆସୁଥିବା ଏ ଗୋପାଳ ଆଚାର୍ଯ୍ୟ ଆଜି ଖାଲି ହାତ ହେଇଯାଇଛି। ନିଜ ସ୍ତ୍ରୀକି ଭଲ କରିବାକୁ ତା ପାଖରେ ଟଙ୍କା ନାହିଁ।
ବାପା, ଏଇ ଟଙ୍କା ନିଅ, 50,000 ଅଛି। ଧର ମା, ଧର।
ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆଉ ପୋଲିସ ଚାକିରି କରିଛି ବା, ଚୋରି କରିକି ଆଣିନି।
ନୂଆ ଚାକିରି କରିଛୁ, ବର୍ଷେ ହେଲା ଚାକିରି କରିଛୁ। ତୋ ବୋଉର ମେଡିସିନ ଖର୍ଚ୍ଚ ମାସକୁ 15,000, ଘର ଚଳେଇବା ପାଇଁ ଟଙ୍କା ନିଅଣ୍ଟ ହଉଛି। ତାପରେ ବି ତୋ ପାଖରେ 50,000 ଟଙ୍କା?
ବାପା, ତମେ ଜାଣିନା କି, ଇଏ ପୋଲିସ ଚାକିରିରେ ଦରମା ଅପେକ୍ଷା ଫରମାଟା ବେଶୀ।
ତା ମାନେ ତୁ ଅସାଧୁ ଉପାୟରେ ଟଙ୍କା ରୋଜଗାର ଏଇ,
ଓହୋ, ଏ ପିଲାଟା ଘରେ ପାଦ ଦଉ ଦଉ ତମର ଯୁକ୍ତି ଆରମ୍ଭ ହେଇଗଲା। ଏ ପ୍ରେମା, ପ୍ରେମାରେ।
କଣ?
କାହିଁକି ତୋ ବାବାଙ୍କ ସବୁ କଥା ଶୁଣୁଛୁ କହିଲୁ? ତୋ ବାବା ତ ସବୁବେଳେ ସେମିତି। ତୁ ଚାଲିଲୁ, ରାତି ଡ୍ୟୁଟି ଥିଲା, ଗୋଡ ହାତ ଧୋଇ ଦେଇ କଣ ଟିକେ ଖାଇଦେଇ ଶୋଇବୁ।
ଚାଲ, ଚାଲ, ଚାଲ।
ଚାଲେ।
ଯାଅ। ମୋ ପ୍ରଶ୍ନର ଉତ୍ତର ନ ଦେଇ ସେଠୁ ଯାଇପାରିବନି।
ମୋ କଥା ଶୁଣ, ପିଲାଟା ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସିଲା।
ତମେ ଚୁପ କର। ଏମିତି ମୁହଁ ଦେଇ ତମେ ତା ମୁହଁଟାକୁ ବଢେଇ ଦେଇଛ।
ବାପା, ବୋଉ ଉପରେ କଣ ପାଇଁ ଗରମ ହଉଛ? ଆ କଲେଜରେ ପାଠ ପଢିଲା ବେଳେ ତମେ ମତେ ଟଙ୍କାଟାଏ ଦେଇଛ?
ପ୍ରେମା।
ଆଁ? ସକାଳୁ ଯାଇ କାହା ଚାହା ଦୋକାନରେ କାମ କରିବି, ସନ୍ଧ୍ୟା ବେଳକୁ ୟା ଘରେ ତା ଘରେ ଟ୍ୟୁସନ କରିବି। ନିଜ ଗୋଡରେ ନିଜେ ଠିଆ ହେଇଛି ବା। ଯଦି ପ୍ରଶ୍ନ ପଚାରିବାର ଅଛି, ତାହେଲେ ନିଜକୁ ପଚାର, ଉତ୍ତରଟା ଠିକ ପାଇଯିବ।
ଛି ଛି ଛି! ସମାଜସେବୀ ଗୋପାଳ ଆଚାର୍ଯ୍ୟର ପୁଅ ଯେ ଏତେ ତଳକୁ ଖସିଯିବ, ଏ କଥା ମୁଁ ସ୍ୱପ୍ନରେ ଭାବିନଥିଲି।
ଆହାହାହାହା। ପୁଅକୁ ଯଦି ଉପର ଦେଖିବାର ଇଚ୍ଛା ଥିଲା, ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରଖିଲନି? କିଏ ମନା କରୁଥିଲା କି?
ଟଙ୍କା, ଟଙ୍କା, ଟଙ୍କା ବ୍ୟତୀତ ତୋ ପାଟିରେ କଣ ଆଉ କିଛି ଭାଷା ନାହିଁ?
ନା, ନାହିଁ। ଆଜି ଦୁନିଆ, ଆଜି ମଣିଷ ପାଖରେ ଟଙ୍କା ହିଁ ସର୍ବସ୍ୱ। ଆଉ ଯଦି ଆମ ପାଖରେ ଟଙ୍କା ଥାନ୍ତା, ମୋ ବୋଉଟା 15 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହଉନଥାନ୍ତା। କୁହ ଦେଶ ସେବକ, ମୋ ବୋଉର ଅବସ୍ଥା ପାଇଁ ଦାୟୀ କିଏ? ଦାୟୀ ତମେ।
ଏଥିପାଇଁ ଭାଷାରେ ମୁଁ ଦାନ କରିନଥିଲି।
ଆହାହାହାହା। ତମ ସେବା ତ ଗାନ୍ଧୀ ଗୋପବନ୍ଧୁଙ୍କଠୁ ଆହୁରି ଉପରେ ରେ। ଲୋକମାନଙ୍କଠୁ ବାହା ବାହା ଶୁଣିବ ବୋଲି ତମେ ସ୍ତ୍ରୀ ଛୁଆ ପିଲାଙ୍କୁ ବଳି ପକେଇଦେଲ।
ନାଇଁ ପ୍ରେମା, ଭଗବାନ ଯାହାକୁ ଯେତିକି ଦିନ ଆୟୁଷ ଦେଇଛନ୍ତି, ସେ ସେତିକି ଦିନ ବଞ୍ଚିବରେ। ଏଥିପାଇଁ କାହାରି ଦୋଷ ନାହିଁ।
ସବୁ ଦୋଷ ହଉଛି ଏଇ ବାପାଙ୍କର।
ପ୍ରେମା।
ସମାଜ ସେବା ନାଁରେ ସେ ଆମ ପ୍ରତି ଅବହେଳା କରିଛନ୍ତି ଲୋ।
ଅବହେଳା କରିଛନ୍ତି।
ତୋ କହିବାର ଅର୍ଥ ମୁଁ ତୋ ପ୍ରତି କିଛି କର୍ତ୍ତବ୍ୟ କରିନି?
ତମେ କିଛି କରିନା ବା, ଯାହା କିଛି କରିଛି ମୋର ଏ ବୋଉ କରିଛି। ଛୋଟଟେ ହେଇଥିଲି, ଚାଲି ପାରୁନଥିଲି, ତଳେ ପଡି କାନ୍ଦୁଥିଲି, ବାପା ବାପା ଚିତ୍କାର କରୁଥିଲି। ହେଲେ ସେତେବେଳେ ଏଇ ବୋଉ ସବୁ କାମ ଧନ୍ଦାକୁ ପଛରେ ପକେଇ ଦୌଡ଼ି ଆସି ତା କୋଳକୁ ଉଠେଇ ନେଇ କୋଣାର୍କର କାହାଣୀ କହି, ଧରମାର ଗପ ଶୁଣେଇ ତା କୋଳରେ ମତେ ଶୋଇ ଦେଇଥିଲା। ଏ ବୋଉ, ଏ ଧରମା ସମୁଦ୍ର ଜଳରେ ହଜିଯିବ ପଛେ, ହେଲେ ତୋର ସେ କିଛି ହବାକୁ ଦବନି ଲୋ, କିଛି ହବାକୁ ଦବନି।
ସରିଲା ନା ଆଉ କିଛି ବାକି ଅଛି?
ସରିବ କୋଉଠି ବା? ତମ କାହାଣୀ ତ ଅସରନ୍ତି କାହାଣୀ। ସରିବ କୋଉଠି ବା?
ତୁ ଟିକେ ଚୁପ୍ ହେଇଯା ରେ, ଚୁପ୍ ହେଇଯା।
ହଁ, ଚୁପ୍ ହେଇଗଲି।
ଏଇ, ତମେ ତା କଥା ଜମା ଧରନି। ସେ ସିନା ରାଗ ଅଭିମାନରେ କଣ ଦିପଦ କହିଦେଲା, ହେଲେ ତା ମନ ଭିତରେ କିଛି ନଥାଏ। ଯାହା କହିଦିଏ ମୁଁ।
ତା କହିବାକୁ ଦିଅ ଭାରତୀ। ସାରା ଜୀବନ ଲାଠି ମାଡ଼, ବିଧା ଗୋଇଠା ଖାଇ, ଆମରଣ ଅନଶନ କରି ଅନେକ ଲୋକଙ୍କୁ ନ୍ୟାୟ ଦେଇଛି। ଆଜି ନିଜ ପୁଅର ଧିକ୍କାର ବାଣୀ ଶୁଣି ସେ ଭାଙ୍ଗି ପଡ଼ିବ ବୋଲି ତ ଭାବୁଛ କେମିତି?
ନାଇଁ ନାଇଁ, ଭାଙ୍ଗି ପଡ଼ିବ କାହିଁକି? ଦେଶ ସେବା କରୁଥିଲ, ଗର୍ବ କର। ଏ ଦେଶକୁ ତ ସ୍ୱାଧୀନ କରେଇଲ, ହେଲେ ଦେଶ ସ୍ୱାଧୀନ ହେବା ପରେ ଏ ସମାଜର ବଡ଼ ପଣ୍ଡା ମାନେ, ଯୋଉମାନେ ଦେଶ ସ୍ୱାଧୀନ କରିବା ପାଇଁ ନିଜକୁ ବର୍ବାଦ କରୁଛନ୍ତି, ସେମାନଙ୍କ କଥା କେତେ ବୁଝିଛନ୍ତି? ଦେଶ ସେବା ଦେଖଉଛ, ଚାଲା।
ଠିକ ଅଛି।
ଦେଶ
ପତ୍ନୀ ମୋର, ମୁଁ ତାର ଚିକିତ୍ସା କରିବି। ଏ ଧାବେ ତ ଟଙ୍କା, ତୋ ବାପ ଟଙ୍କାରେ ମୋ ସ୍ତ୍ରୀର ଚିକିତ୍ସା ମୁଁ କରିବିନି। ଚାଲ ଚାଲ।
ବାପା, ବୋଉଲୋ ଲୋ, ମୋ କଥା ଟିକେ ଶୁଣ। ବୋଉ, ତୁ ତ ମୋ କଥା ବୁଝିବୁ, ହଁ?
ଆରେ ପ୍ରେମା, ପ୍ରଥମେ ତୋ ବୋଉ, ତା ସ୍ୱାମୀର ସ୍ତ୍ରୀ, ତାପରେ ତୋ ବୋଉ। ଆରେ, ତାଙ୍କ କଥାରେ ମୁଁ କଣ କେବେ ବାହାରେ ଯାଇପାରିବି?
ମାନେ?
ବରଂ ତୁ ଯଦି ପାରୁଛୁ, ତୋ ବାବାଙ୍କ ପରି ସଚୋଟ, ସତ୍ୟବାଦୀ, ଆଦର୍ଶବାଦୀ ମଣିଷଟିଏ ହେଇଯାଏ।
ତାପରେ ଭିକ ମାଗିବା ଆଉ।
ଆରେ ବାବା, ସେତିକି ହେଇଗଲେ ମୁଁ ଟିକେ ଶାନ୍ତି ପାଇବି ରେ, ଶାନ୍ତି ପାଇବି ମୁଁ।
ଆଲୋ, ଟଙ୍କାଟା ନେ।
ଆରେ ପ୍ରେମା, ତୋ ବାବାଙ୍କ କଥା ତୁ ତ ଜାଣିଛୁ, ସେ କେମିତିକା ଲୋକ। ନାଇଁ ନାଇଁ ରେ ପ୍ରେମା, ଏ ଟଙ୍କା ମୁଁ ନେଇପାରିବିନି। ପ୍ରେମାରେ, ଏ ଟଙ୍କା ତୋ ପାଖରେ ରଖିଥା, ମୁଁ ନେଇପାରିବିନି, ନେଇପାରିବିନି।
ଓ ଓ ଏ ଗୋପାଳାଚାର୍ଯ୍ୟ, ତମର ଏ ଶୁଖିଲା ଭାଷଣକୁ ଭରସା କରି ମୋର ଏ ନିରୀହ ବୋଉକୁ ମୁଁ ମରିବାକୁ ଦେବିନି। ଆରେ, ସେ ତମ ସ୍ତ୍ରୀ ହେଇପାରେ, ସେ ପରା ମୋ ମା। ଏଇ ମୋ ବୋଉ କଇଁ କଇଁ ହେଇ କାନ୍ଦୁଛି। ଏ ବୋଉ, ତୁ କାନ୍ଦ ନା ଲୋ, ମୁଁ ପରା ଅଛି, ତୋ ପୁଅ ଅଛି। ଆଲୋ, ତୋତେ କଣ୍ଢେଇ ରାଣୀ ଭଳି ସଜେଇ ରଖିବି ଲୋ। ଏ କଣ୍ଢେଇ ରାଣୀ, କାହିଁକି କାନ୍ଦୁଛୁ ଲୋ? ଆଲୋ, ମୁଁ ପରା ତୋ ପରଶ ମଣି।